ପହେଲା ତ ବହୁତ ବହୁତ ଜୁହାର ସମସ୍ତଙ୍କୁ ଜଣାମି। ଆଉ ଯେନ୍ତାକି ଆମେ ସମସ୍ତେ ଜାଣିଛନ୍ ଯେ ଆମର ନୂଆଖାଇ ଆମର ପରିଚୟ ସୃଷ୍ଟି କରି ସାରିଛେ, ଆଉ ଯେନ୍ତା ଆମର କଳା ସଂସ୍କୃତି ପରମ୍ପରା, ଆମର ଭାଇଚାରାର ଗୋଟେ ପରିଚୟ, ଆଉ ସେଟା ଆଜି ଖାଲି ପଶ୍ଚିମାଞ୍ଚଳର ନାଇଁ, ସେ ସାରା ବିଶ୍ୱ ଦରବାରରେ ପରିଚିତ ହେଇ ସାରିଛେ। ସେଥିର ଲାଗି ତ ଆମେ ସମସ୍ତେ ଗର୍ବ କରବାର କଥା। ଆଉ ତାର ଛଡ଼ା ଆମର ଯାହା ଲୋକ କଳା ଅଛି, କଳା ସଂସ୍କୃତି ଅଛି, ସେଟା ସବୁବେଳେ ସମ୍ମାନ ଜଣାମା ଆଉ କେନ୍ତା ଆହୁରି ଆଗକେ ନେଇପାରମା, ସେଥିରେ ସମସ୍ତେ ଯୋଡ଼ି ହେମା। ଭେଟଘାଟଟା କରାଯାଇଥିଲା। ଯେନ୍ତାକି ଆମେ ସମସ୍ତେ ଜାଣିଛେ ଯେ ନୂଆ ଖାଇଲା ପରେ ଆମର ଢୋଲ ନିଶାନ ମୋହରି ନାଇଁ ବାଜିଲେ ଆମର ନୂଆଖାଇଟା ଅଧୁରା ରହିଯାଏସି। ସେଥିର ଲାଗି ନୂଆଖାଇ ଭେଟଘାଟ କରାଯାଏସି। ଆଉ ବହୁତ ଖୁସି ଲାଗୁଛି ସବୁ ଦେଖିକରି, ଗୋଟେ ଭାଇଚାରା ସୃଷ୍ଟି ହେଇଛେ। ଗୋଟେ ଯେନ୍ ଆମର ସ୍ୱର୍ଗତ ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ ଯାହା ସ୍ୱପ୍ନ ଦେଖିଥିଲେ ଯେ ଆମର କଳା ସଂସ୍କୃତିକେ ସମ୍ମାନ ଜଣାବାର୍ ଲାଗି ଯେନ୍ କୋଶଲ କଳାମଣ୍ଡଳଟା ଛାଡ଼ି ଯାଇଛନ୍, ସେଟା ସେ କୋଶଲ କଳାମଣ୍ଡଳରେ ଆଜି ବି କଳା ସଂସ୍କୃତି ପୂଜା ପାଉଛେ, କଳାକାରମାନେ ପୂଜା ପାଉଛନ୍। ତ ମୁଇଁ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କୁ ପ୍ରାର୍ଥନା କରମି ଯେ ଏଇ ଭାଇଚାରାଟା ସବୁଦିନ ଲାଗି ରହୁ, ଆମର କଳା ସଂସ୍କୃତି ଆହୁରି ଆଗକେ ଯାଉ।